ଏଥର ଗଣେଶ ପୂଜାରେ ଏହିପରି ତିଆରି କରନ୍ତୁ ମୋତିଚୁର ଲଡୁ। ନମସ୍କାର, ମୁଁ ଇତିଶ୍ରୀ ସ୍ୱାଗତ ଜଣାଉଛି ମାଇ କୁକିଂ ଚ୍ୟାନେଲ୍ କୁକ୍ ୱିଥ୍ ଇତିଶ୍ରୀକୁ। ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ମୋତିଚୁର ଲଡୁ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ଲାଇକ୍, ସେୟାର, କମେଣ୍ଟ ନିଶ୍ଚିତ କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, ଯାହାଦ୍ୱାରା ମୋ ସମସ୍ତ ଭିଡ଼ିଓ ନୋଟିଫିକେସନ୍ ପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚିବ। ଆସନ୍ତୁ ଷ୍ଟାର୍ଟ କରିବା ଆମର ରେସିପି। ପ୍ରଥମେ ମୁଁ ଏଠାରେ ଗୋଟେ ଗିନା ବେସନ ନେଇଛି। ଏବେ ଆମେ ଏଥିରେ ଅଳ୍ପ ଲୁଣ ଆଡ଼୍ କରିବା। ଏବେ ଆମେ ଏଥିରେ ହାଫ୍ ଚାମଚ ଫୁଡ଼୍ କଲର୍ ଆଡ଼୍ କରିବା। ଆପଣମାନେ ଚାହିଁଲେ ଏହାକୁ ଆଡ଼୍ କରିପାରିବେ, ନହେଲେ ସ୍କିପ୍ ବି କରିପାରିବେ। ଏବେ ସବୁକୁ ଭଲ ଭାବରେ ଗୋଳେଇ ନେବା। ଏବେ ଏଥିରେ ଅଳ୍ପ ଅଳ୍ପ ପାଣି ଦେଇ ଏହାର ଗୋଟିଏ ସ୍ମୁଥ୍ ବ୍ୟାଟର ତିଆରି କରିନେବା। ଦେଖନ୍ତୁ, ବ୍ୟାଟର ଆମର ଏହିପରି ହିଁ ରହିବ। ୟାକୁ ଆମେ ଅଧିକ ପାଣିଆ କରିବା ନାହିଁ। ଦେଖନ୍ତୁ, ବ୍ୟାଟର ଆମର ପ୍ରସ୍ତୁତ ହୋଇଗଲା। ଏବେ ଆମେ ବ୍ୟାଟରକୁ ଛାଣିବା ପାଇଁ ଗୋଟେ କଡ଼େଇ ବସାଇ ନେବା ଗ୍ୟାସରେ। ଏବେ ଆମେ ସେଥିରେ ରିଫାଇନ୍ ଅଏଲ୍ ଆଡ଼୍ କରିନେବା। ତେଲ ଆମର ଗରମ ହେଇଗଲାଣି। ଏବେ ଆମେ ସେ ବ୍ୟାଟରକୁ ତେଲରେ ଛାଣି ନେବା। ଏହାକୁ ଆମେ ଦୁଇ ସାଇଡ଼ରୁ ଭଲ ଭାବରେ ଛାଣି ନେବା। ଦେଖନ୍ତୁ, ଏହା ଆମର ହେଇଗଲାଣି। ଏବେ ଆମେ ଏହାକୁ ଛାଣି ନେବା। ସେହିପରି ସବୁକୁ ମୁଁ ଏଠାରେ ଛାଣି ନେବି। ମୁଁ ଏଠାରେ ଅଧା ବେଟରରେ ଛାଣି ନେଇଛି, ଆଉ ଅଧା ବେଟରକୁ ମୁଁ ସାଇଡ଼ରେ ରଖି ନେଇଛି। ଏବେ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ ନେବା। ଏବେ ଆମେ ଏଥିରେ ସେଇ ବେସନର ପକୁଡ଼ିକୁ ଏଡ଼୍ କରିନେବା। ଏବେ ଆମେ ଏହାକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରି ଆଣିବା। ଦେଖନ୍ତୁ, ଏହାକୁ ମୁଁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରି ନେଇ ଆସିଛି। ଏବେ ଗ୍ୟାସ୍ ଅନ୍ କରି ସେଥିରେ ଗୋଟେ କଡ଼େଇ ବସେଇବା। ଏବେ ଆମେ ଏଥିରେ ଅଧା ଗିନା ଚିନି ଆଡ଼୍ କରିନେବା। ଅଧା ଗିନା ଚିନି ପାଇଁ ଅଧା ଗିନା ପାଣି ଆଡ଼୍ କରିନେବା। ମୁଁ ଏଠାରେ ବେଟର ଅଧା ହିଁ ୟୁଜ୍ କରୁଛି, ସେଥିପାଇଁ ଅଧା ଗିନା ବେସନ ପାଇଁ ଅଧା ଗିନା ଚିନି ହିଁ ୟୁଜ୍ କରୁଛି। ଏବେ ଆମେ ଏହି ଚିନିକୁ ଭଲ ଭାବରେ ମେଲ୍ଟ ହେବା ପାଇଁ ଛାଡ଼ିଦେବା। ଏଠାରେ ଚିନି ଶିରାକୁ ଆମେ ଗୋଟେ ତାର କି ଦୁଇ ତାର କରିବା ନାହିଁ। ଚିନି ଆମର ମେଲ୍ଟ ହେଇଗଲା ପରେ ଆମେ ଏଥିରେ ସବୁକୁ ଏଡ଼୍ କରିନେବା। ଏବେ।
ଏବେ ଏଥିରେ ଅଳ୍ପ ଫୁଡ଼୍ କଲର୍ ଆଡ଼୍ କରୁଛି। ଆପଣମାନେ ଚାହିଁଲେ ଏହାକୁ ସ୍କିପ୍ କରିପାରିବେ। ଲଡ଼ୁରେ ଭଲ ବାସ୍ନା ଆସିବା ପାଇଁ ମୁଁ ଏଠାରେ ଗୋଟେ ଚାମଚ ଗୁଜୁରାତି ଗୁଣ୍ଡ ଆଡ଼୍ କରୁଛି। ଏବେ ଆମେ ଏଥିରେ ଗ୍ରାଇଣ୍ଡିଙ୍ଗ କରି ରଖିଥିବା ବେସନର ପକୁଡ଼ିକୁ ଆଡ଼୍ କରିନେବା। ଏବେ ଆମେ ଏହାକୁ ଶିରା ସହିତ ଭଲ ଭାବରେ ମିଶାଇ ନେବା। ଏହାକୁ ଆମେ କଣ୍ଟିନ୍ୟୁଅସଲି ଚାମଚରେ ଗୋଳେଇ ଚାଲିବା, ନହେଲେ ଏହା ଆମର ତଳେ ଲାଗିଯାଇପାରେ। ଏବେ ଆମେ ଏଥିରେ 2ରୁ 3 ଚାମଚ ଗୁଆ ଘିଅ ଆଡ଼୍ କରିନେବା। ଗୁଆ ଘିଅ ଆଡ଼୍ କରିବା ଦ୍ୱାରା ଏହାର ଟେଷ୍ଟ ଆହୁରି ଭଲ ଆସିବ। ଏବେ ଏହାକୁ ଗୋଳେଇ ନେବା। ଏବେ ଆମେ ଏଥିରେ କିଛି ଚାର ମଗଜକୁ ଆଡ଼୍ କରିନେବା। ଚାର ମଗଜ ଆଡ଼୍ କରିସାରିବା ପରେ ଏହାକୁ ଭଲ ଭାବରେ ଗୋଳେଇ ନେବା। ଏହା ଆମର ହେଇଗଲାଣି। ଏବେ ଆମେ ଗ୍ୟାସର ଫ୍ଲେମ୍କୁ ଅଫ୍ କରିନେବା। ଏବେ ଆମେ ଏଥିରେ ଲଡୁ ତିଆରି କରିନେବା। ଆପଣମାନେ ଚାହିଁଲେ ଏହାର ସାଇଜ୍ ବଡ଼ କିମ୍ବା ଛୋଟ ବି କରିପାରିବେ। ମୁଁ ଏଠାରେ ସବୁ ଲଡୁକୁ ତିଆରି କରିନେବି। ଦେଖନ୍ତୁ, ମୁଁ ଏଠାରେ ସବୁ ଲଡୁକୁ ତିଆରି କରିନେଇଛି। ମୁଁ ଏଠାରେ ଗୋଟେ ଲଡୁକୁ ଭାଙ୍ଗିକି ଦେଖାଉଛି ଭିତର ଆମର କେମିତି ହେଇଛି। ଦେଖନ୍ତୁ, ଭିତର ଟେକ୍ସଚର ପୁରା ଜୁସି ଟାଇପ୍ର ହେଇଛି। ଆପଣମାନେ ପାଟିରେ ପକାଇଲେ ଏହା ଆମର ମିଳେଇଯିବ। ଏଥର ଗଣେଶ ପୂଜାରେ ତିଆରି କରନ୍ତୁ ଏହିପରି ମୋତିଚୁର ଲଡୁ, ଦେଖିବେ ସମସ୍ତଙ୍କୁ ପସନ୍ଦ ଆସିବ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, କମେଣ୍ଟରେ ନିଶ୍ଚିତ ଜଣାଇବେ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ହେବା ଗୋଟେ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।